ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବିଶ୍ୱ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଆପଣମାନଙ୍କ ପ୍ରିପାରେସନ୍ ବହୁତ ଭଲ ଭାବରେ କରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଇଣ୍ଡିଆନ୍ ନେଭି ତରଫରୁ ଗୋଟେ ନିଯୁକ୍ତି ସୁଯୋଗ ଆସିଛି, ଯେଉଁଟାକି ହେଲା ଅଗ୍ନିବୀରର, ଓକେ, ଇଣ୍ଡିଆନ୍ ନେଭି MR। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ସାରା ପିଲା ଜାଣିଥିବେ କି ଏଇ ଚାକିରି ସବୁ ବର୍ଷ ବାହାରୁଛି। ଫ୍ରେଣ୍ଡସ୍, ଡେରି ନକରି ଏହା ବିଷୟରେ ପୁରା ଟୋଟାଲ୍ ଡିସ୍କସନ୍ କରିଦେବା। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ କି ଟୋଟାଲ୍ ଭ୍ୟାକେନ୍ସି ହେଲା 100। ଓକେ, ଦେନ୍ ତା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖିଛି ନା 10th pass. Okay, ଯେଉଁମାନେ କି ମ୍ୟାଟ୍ରିକୁଲେସନ୍ ପାସ୍ କରିଥିବେ, ତ ସେଇମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନଙ୍କ ପାଇଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଜ୍। ଓକେ, ଏଠି ଏଜ୍ କ'ଣ ରଖିଛି ନା candidate should have born 1 November 2002 to 30 April 2006। Okay, ଏଇ ଡେଟ୍ ଭିତରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ତ ସେଇମାନେ ଆପ୍ଲାଏ କରିପାରିବେ। ନହେଲେ ଏଇ ଡେଟ୍ରେ ବି ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ନେକ୍ସଟ ଦେଖିପାରୁଥିବେ କି marital status, only unmarried candidate ଏଠି ଆପ୍ଲାଏ କରିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ କି ଡ୍ୟୁରେସନ୍ ଅଫ୍ ସର୍ଭିସ୍ ଯାହା ଆମର ଅଗ୍ନିବୀରରେ ଥିଲା, ସେଇଆ ହିଁ ଅଛି। ଦେନ୍ ଲିଭ୍, ଆମର ବର୍ଷକୁ ଟୋଟାଲି 30 ଦିନ ଆପଣମାନଙ୍କୁ ଛୁଟି ମିଳିବ। ତ ତାପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ନେକ୍ସଟ ଦେଖିପାରୁଥିବେ କି ସେବାନିଧି ପ୍ୟାକେଜ୍, ଆପଣମାନଙ୍କର ଯେଉଁଟାକି ଥିଲା ଅଗ୍ନିବୀରରେ ଯେତିକି ଯେତିକି ପୁରା ପେ ଥିଲା, ସେତିକି ହିଁ ଆପଣମାନଙ୍କୁ ସାଲାରୀ ମିଳିବ। ଅଗ୍ନିବୀର ସ୍କିମ୍ ତରଫରୁ ଆପଣମାନଙ୍କ ପାଇଁ ଯେଉଁ ଯେଉଁ ସବୁ ସୁବିଧା ମିଳିବା କଥା, ସେଇ ସେଇ ସୁବିଧା ଆପଣମାନଙ୍କ ପାଇଁ ମିଳିଯିବ। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ ମେନ୍ ମେନ୍ ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ା ସବୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ଫାର୍ଷ୍ଟ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ତାପରେ PFT, ତାପରେ ମେଡ଼ିକାଲ ଟେଷ୍ଟ। ଓକେ, ଏଥିରେ ଯେଉଁମାନେ କ୍ୱାଲିଫାଇ ହେବେ, ତ ସେମାନଙ୍କୁ ହିଁ ଜବ୍ ମିଳିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଏଠି ଆପଣମାନେ ଦେଖିପାରୁଥିବେ କି ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ସେଥିରେ ଆପଣମାନଙ୍କୁ 50ଟି କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ତ ବୋଥ୍ ଲାଙ୍ଗୁଏଜ୍ ଏଠି ଆପଣମାନଙ୍କର ହିନ୍ଦୀ ଆଣ୍ଡ ଇଂଲିଶ। ତ ଆପଣମାନେ ଏଠି ଚାହିଁଲେ ହିନ୍ଦୀରେ ବି ଏକ୍ଜାମ୍ ଦେଇପାରିବେ ଏବଂ ଇଂଲିଶରେ ବି ଏକ୍ଜାମ୍ ଦେଇପାରିବେ। ତ ଆପଣମାନେ ଦେଖିପାରୁଥିବେ କି the question paper will comprise two sections, science and mathematics and general awareness. Okay, ଏଇଥିରୁ ଆପଣମାନଙ୍କ ପାଇଁ କୋଶ୍ଚିନ୍ ଦେଖିବା ପାଇଁ ମିଳିଯିବ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ କି the most important, ଆପଣମାନଙ୍କ ପାଇଁ ଏକ୍ଜାମଟା ଜମା 30 ମିନିଟ୍। ଓକେ, ଜମା 30 ମିନିଟ୍ରେ ଆପଣମାନଙ୍କୁ 50ଟା କୋଶ୍ଚିନ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ତାପରେ ଏଠି ଆପଣମାନଙ୍କ ପାଇଁ ଦେଖିପାରୁଥିବେ କି 0.25 negative marking ମଧ୍ୟ ରହିଛି। ଯେଉଁମାନେ କି ଭୁଲ କରିବେ, ତ ସେଇଥିରୁ 0.25 negative marking ହେଇ କଟିଯିବ। 0.25 ନେଗେଟିଭ୍ ମାର୍କିଂଟା କ'ଣ ନା ଯଦିକା ଆପଣମାନେ ଚାରୋଟି କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣମାନେ ଠିକ୍ କରିଥିବା ଗୋଟିଏ କୋଶ୍ଚିନ୍ ମାଇନସ୍ ହୋଇଯିବ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ କି ଏକ୍ଜାମିନେସନ୍ ଫି, ଏଠି ଆପଣମାନଙ୍କୁ 550 ଟଙ୍କା ଦେବା ପାଇଁ ପଡ଼ିବ। ଏଠି ସବୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମ୍ ଫିସ୍ ରହିଛି। ଦେନ୍ ସେକେଣ୍ଡ ଫେଜ୍ରେ ଆପଣମାନଙ୍କ ପାଇଁ ରହିଲା ଫିଜିକାଲ୍ ଟେଷ୍ଟ। ତ ଏଠି ଆପଣମାନେ ଦେଖିପାରୁଥିବେ କି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 6 minute 30 second, 1.6 kilometre running ରହିଛି। ତାପରେ ଉଠକ ବୈଠକ 20ଟା, ପୁଷଅପ୍ 12ଟା। ଓକେ, ଦେନ୍ ଫିମେଲ୍ମାନଙ୍କ ପାଇଁ 8 ମିନିଟ୍ରେ 1600 ମିଟର କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେନ୍ ଉଠକ ବୈଠକ 15ଟା। ଓକେ, ଆପଣଙ୍କ ପାଇଁ ଦେଖିବାକୁ ମିଳିଯାଉଛି କି ବେଣ୍ଡ ନି ସିଟ୍ UPS, okay, ତାଙ୍କ ପାଇଁ 10ଟା ରହିଛି। ଦେନ୍ ଏସବୁ ପ୍ରୋସେସ୍ ଦେଇ ଆପଣମାନେ ଯାଇସାରିଲା ପରେ ଆପଣମାନଙ୍କର ମେଡ଼ିକାଲ ହେବ ଏବଂ ଯେଉଁମାନେ ମେଡ଼ିକାଲରେ କ୍ୱାଲିଫାଇ ହେବେ ଏବଂ ସେମାନଙ୍କ ନାଁ ଗୋଟେ ସର୍ଟ ଲିଷ୍ଟ ହେବ ଏବଂ ଯେଉଁମାନେ ରିଟେନ୍ରେ ବହୁତ ଭଲ ମାର୍କ କରିଥିବେ, ସେଇମାନେ ହିଁ ମେରିଟ୍ ଲିଷ୍ଟରେ ନାଁ ଆସିବ। ଦେନ୍ ସାଙ୍ଗମାନେ, ଆପଣମାନେ ସବୁ ଜାଣିଥିବେ, କୌଣସି ଗୋଟେ ଡିଫେନ୍ସ ଜବ୍ କରିବା ପାଇଁ ହେଲେ ଆପଣମାନଙ୍କର ଫାର୍ଷ୍ଟ ଦରକାର ହାଇଟ୍। ତ ଏଠି ଦେଖିପାରୁଥିବେ କି ହାଇଟ୍ କ'ଣ ଦେଇଛି ନା ମିନିମମ୍ ଦେଇଛି, minimum height standard, okay, for male is 157 cm and female is 152 cm. Okay, ଆପଣଙ୍କର ଦେଲା କି ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼, ଓକେ, ୱିଦାଉଟ୍ ଗ୍ଲାସ୍ରେ ଆପଣମାନେ ଯେମିତି ବେଟର୍ ଆଇରେ 6/6 ଦେଖିପାରୁଥିବେ। ଆଉ ଗୋଟେ ରହିଲା 6/9। ଓକେ, ଦେନ୍ ଆମର ୱିଥ୍ ଗ୍ଲାସ୍ରେ ଆପଣ ଗ୍ଲାସ୍ ସହିତ ଯେମିତି 6/6 and worse eye 6/6 ଦେଖିପାରୁଥିବେ। ଲାଷ୍ଟରେ ଆପଣମାନଙ୍କ ଦେଇଛି କି ଆପଣମାନଙ୍କ ଟ୍ରେନିଂ ସେଣ୍ଟର କେଉଁଠି ରହିବ ନା ଆପଣ ଟ୍ରେନିଂ ସେଣ୍ଟର ରହିବ INS Chilka, Odisha. Okay, ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି କେବେ କିଛି ଇନଫର୍ମେସନ୍ ମୁଁ ଛାଡ଼ି ଦେଇଥାଏ, କ'ଣ କରିବେ ନା ଏହାର ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରି ଏହାକୁ ଭଲ ଭାବରେ ପଢ଼ିଦେବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ବି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ହିନ୍ଦ।